ଖାଇ ଖାଇକି ଯିବି। Hi guys, good morning, welcome to my new blog. ଆମର ଏଇଟା ହେଲା ଆମର ଏଇଟା ବିଲ। ତ ଏଇଠି ମୁଗ ଓପଡ଼ା ଚାଲିଛି। ଆଉ ମୁଁ ତ ନାହିଁ, ଓପାଡ଼ି ପାରୁନି। ଏଠି ମୋର ଜେଜେ, ଏଇଠି ମୋ ବାପା। ଏଇଟା ଆମର ମୁଗ ଓପଡ଼ା ହେଉଛି।
ଗୋଟା କଞ୍ଚା ଥିଲା
ସକାଳୁ ଆସିକି ଓପାଡ଼ି ସାରିଲେଣି ପୁରା ଏତିକ ମୁଗ, ଆହୁରି କଞ୍ଚା ଅଛି।
କଞ୍ଚା।
ହୁଁ।
ପଛରେ ବାହାରିବ। ତାକୁ ନେଲେ ଇଏ ଖରାପ ହେଇଯିବ।
ବିରି ଓପାଡ଼ି ନେଇଯିବ।
ବିରି କୋଉଠି? ସେ ଆଗ ସେପଟେ।
ସେଇଠି ବାଇଗଣ।
ହଉ, ଆମର ସେପଟ ବିଲରେ ବିରି ପଡ଼ିଥିଲା ନା? ଏଇଟା ମୁଗ।
ମୁଁ ବିରି ଭଲ ହେଇଛି। ପଳେଇବା।
ଏଇଟା ହେଲା, ଦେଖ, ମୁଗ ସବୁ ଓପଡ଼ା ହେଇଯାଇଛି। ଗଛ ଓପଡ଼ା ହେଇକି ଏଇଟା ଶୁଖିବ, ତାପରେ ଶୁଖିଲା ପରେ ଘରକୁ ଯିବ। ଟିକେ ଦେଖ, ଏଇଟା ନାହିଁ ମୁଗ। ଏଇଟା ଦେଖ, ଏଇଠି ମୁଗ ସବୁ ଶୁଖି ଯାଇଛି। ଏ ଯେଉଁ ମୁଗ ଡାଲି କରି ଖାଉଛ ସମସ୍ତେ, ଦେଖ, ଏଇଟା ହେଲା ଗୋଟେ ଶୁଖିଲା ମୁଗ। ଏଇଟା ଶୁଖି ଯାଇଛି, ଯେଉଁ ପତ୍ରଟା ଏଇଟା ଶୁଖି ଯାଇଛି। ଏଇଟା ପୁରା ଶୁଖି ଯାଇଛି। ଦେଖ, ଏଇଟା ପୁରା ଶୁଖି ଯାଇଛି କଳା। ଏଇଟା ଅଧା ଶୁଖିଛି, ଏଇଟା ଶୁଖି ଯାଇଛି, କଲର୍ ଟିକେ ଅଲଗା। ଆଉ ଏଇଟା ଖାଇଲା ବେଳୁ ମଡ଼ ମଡ଼ ହେଉଛି, ଶୁଖି ଯାଇଛି। ଆଉ ଏଇଟା ହେଲା କଞ୍ଚା ମୁଗ, ଆଉ ର ମୁଗଟା ଏଇଟା ପୁରା ର ମେଟେରିଆଲଟା। ଦେଖ, ଏଇଟା ଖାଇଲେ ପୁରା ବଢ଼ିଆ ମିଠା ମିଠା ଲାଗିବ। ଏଇଟା ପୁରା ଦେଖ, ଏଇଟା ପୁରା ପୁରା ମୁଗ ବିଲ। ଏଇଟା ଫାଷ୍ଟ ଧାନ ହେଇଥିଲା। ଧାନ ଫୁଲ କଟା ସରିଲା ପରେ ଫଳ ହେଇକି ମୁଗ ଆମର ଚାଷ ହେଉଛି ଆମର ଏପଟେ। ବଢ଼ିଆ ମିଠା ଲାଗୁଛି ମୁଗ ଗୁଡ଼ା, କଞ୍ଚା ମୁଗ। କେଉଁମାନେ କଞ୍ଚା ମୁଗ ଖାଇଛ, ଖାଇବାକୁ ଭଲ ପାଅ, ତ ତଳେ କମେଣ୍ଟ କରିକି କହିବେ। ଗୋଟେ ଗଛ ଦେଖ, କଣ୍ଟା ଗଛ କେମିତିଆ ହେଇଛି।
ଗୁଗୁଛିଆ।
ଗୁଗୁଛିଆ। ଏଇଟା ଲାଗିଯିବ ମାନେ ଆଉ ଛାଡ଼ିବନି। ଏଇ ଲାଗିଯିବ ମାନେ ପୁରା ଫୁଟେଇଦେବ। ବହୁତ ଜୋରରେ ଖରା ହେଲାଣି। ତ ଆସିଥିଲେ ମୋ ଜେଜେ ହେରିକା, ଏଇ ମୁଗ ପୋଡ଼ା ହେଉଥିଲା, ପଳେଇଲେ। ଖରା ହେଲାଣି, ଆଉ ଉଠେଇ ହେବନି। ବଢ଼ିଆ ଲାଗୁଛି, ମିଠା ଲାଗୁଛି। କେଉଁମାନେ ଖାଇଛ କହିବ କମେଣ୍ଟ କରିକି। ଦେଖ କେମିତିଆ ହେଇଛି ମୁଗ, ବଢ଼ିଆ। ଏଇଟା ସବୁ କଞ୍ଚା ମୁଗ। ମୁଁ ଦୁଇଟା ତୋଳିକି ନେଇଯିବି, ବାଟରେ ଗଲାବେଳେ ଖାଇ ଖାଇକି ଯିବି। ବଢ଼ିଆ ହେଇଛି ଦେଖ। ଆକୁ ସିଝେଇକି ବି ଖାଆନ୍ତି, ସିଝେଇକି ବି ଖାଇହେବ କଞ୍ଚା ମୁଗଟା। ଯେମିତି ବାଦାମ ସିଝେଇକି ଖାଅ, ମୁଗଟା ବି ସେମିତି ସିଝେଇକି ଖାଇହେବ ବଢ଼ିଆ ସେ, ବଢ଼ିଆ ଲାଗିବ। ଟିକେ ଲୁଣ ପକେଇକି ସିଝେଇକି ଖାଇବ। ତ ମୁଗ ମୁଁ ଏତିକି କଞ୍ଚା ମୁଗ ନେଇ ଆସିଛି, ତ ଏବେ ଖାଇ ଖାଇକି ଯିବା। କିନ୍ତୁ ବିଲରେ ସବୁ ସେଇଠି ସବୁ ଅଛନ୍ତି, ସବୁ ମୁଗ ଉପାଡ଼ୁଛନ୍ତି। ତାର ମୁଗ ହେଇଗଲାଣି। ଏଇଟା ପୁରା ଗାଁ ପରିବେଶଟା ପୁରା କ'ଣ ଲାଗୁଛି। ବଢ଼ିଆ ଲାଗୁଛି, ମିଠା। ଏହାକୁ ଖାଇ ଖାଇ ପେଟ ପୁରିଯିବ। କଞ୍ଚା ମୁଗ ଖାଇବାର ବି ମଜା କିଛି ଅଲଗା ଥାଏ। ତ କଞ୍ଚା ମୁଗ ସମସ୍ତେ ଖାଇପାରୁନଥିବେ। ଆମ ଭାଗ୍ୟରେ ଥିଲା, ଆସିଥିଲୁ ଠିକ୍ ଟାଇମ୍ରେ, କଞ୍ଚା ମୁଗ ମିଳିଗଲା।
ତ କମେଣ୍ଟ କରି କୁହନ୍ତୁ କେଉଁମାନେ ମୁଗ, କଞ୍ଚା ମୁଗ ଖାଇଛନ୍ତି। ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Bye bye.